ବିବାହ କରିବାକୁ ଆସି ପ୍ରେମୀ ଯୁଗଳ ହଟହଟା, ଯାହାଙ୍କୁ ଧରିଲେ ସ୍ଥାନୀୟ କିଛି ଯୁବକ, ଦେଲେ ଉତ୍ତମ ମଧ୍ୟମ। ଯାହା ଖବର ମିଳିଛି, ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ସହ ପ୍ରଥମେ ପ୍ରେମ ସମ୍ପର୍କ ଓ ପରେ ବିବାହ କରିବାକୁ ନିଷ୍ପତ୍ତି। ଏବେ ମୁର୍ଶିଦାବାଦରୁ ମୟୂରଭଞ୍ଜ ଜିଲ୍ଲାକୁ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ପଡ଼ିଛି ମହଙ୍ଗା। ବାହାଘର ଭୁଲି ଏବେ ଥାନା ପିଣ୍ଡାରେ ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ କୋର୍ଟ ସମ୍ମୁଖରେ। ଗତକାଲି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅଞ୍ଚଳର ଜନୈକା ମହିଳା ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବ୍ୟକ୍ତିଙ୍କୁ ବିବାହ କରିବାକୁ ପହଞ୍ଚିଥିଲେ ବାରିପଦା କୋର୍ଟ ପରିସରରେ। କିଛି ସମୟ ପରେ ରସିକିଆ ପ୍ରେମିକ ମଧ୍ୟ ପହଞ୍ଚି ବିବାହ ପାଇଁ ପ୍ରସ୍ତୁତ ହେଉଥିଲା। ଏହି ସମୟରେ ସ୍ଥାନୀୟ କିଛି ଯୁବଗୋଷ୍ଠୀ ପହଞ୍ଚିଥିଲେ କୋର୍ଟ ପରିସରରେ। ଏହାପରେ ଉକ୍ତ ବ୍ୟକ୍ତିକୁ ଅଟକ ରଖିବା ସହ ମହିଳାଙ୍କୁ ଭୁଲାଇ ଫୁସଲାଇ ବିବାହ କରୁଥିବା ନେଇ ଅଭିଯୋଗ ଆଣିଥିଲେ। ଏହା ସହିତ ଅଟକ ପ୍ରେମିକକୁ ଉତ୍ତମ ମଧ୍ୟମ ଦେବା ସହ ପୋଲିସର ଜିମା ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଯାହା ଖବର ମିଳିଛି, ମହିଳା ଜଣକ ପୂର୍ବରୁ ବିବାହ କରିଥିବା ବେଳେ ଦୀର୍ଘ ଦିନରୁ ସ୍ୱାମୀ ଛାଡ଼ି ଦେଇଥିଲେ। ତାଙ୍କର 3 ବର୍ଷର ଏକ ଝିଅ ମଧ୍ୟ ରହିଛି। ସେ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ତେବେ ବ୍ୟକ୍ତି ଜଣକ ମଧ୍ୟ ରାଜମିସ୍ତ୍ରୀ କାର୍ଯ୍ୟ କରେ। ସେ ମଧ୍ୟ ବିବାହିତ, ତାର 4ଟି ସନ୍ତାନ ଅଛନ୍ତି। ପ୍ରଥମ ସ୍ତ୍ରୀ ଥାଇକି ବି ସେ ବେଆଇନ ଭାବେ ଲୁଚି ଛପି ଦ୍ୱିତୀୟ ବିବାହ କରିବାକୁ ଆସିଥିଲା। ତେବେ ଯାହା ଖବର ମିଳିଛି, ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଗତକାଲି ବିବାହ ପାଇଁ ଆସିଥିଲେ କୋର୍ଟକୁ। ଏନେଇ ଖବର ପାଇ କୋର୍ଟ ପରିସରରେ ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ପ୍ରେମୀ ଯୁଗଳଙ୍କୁ ଧରିବା ସହ ବାହାଘରକୁ ଅଟକାଇଥିଲେ। ଏପଟେ ଘଟଣାକୁ ନେଇ ବାରିପଦା ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଶୁଣନ୍ତୁ କଣ କହୁଛି ରସିକିଆ ପ୍ରେମିକ ଜଣକ।
ନାଇଁ ସାର୍, ଏଇଟା ବାହା ହେବା ନେଇ ଆସିଥିଲି।
ଆଗରୁ ବାହା ହେଇଛ?
ନାଇଁ ସାର୍, ଘରେ ବୋହୂ ଅଛି।
ବୋହୂ ଅଛି? ଛୁଆ କେତେଟା?
ଚାରିଟା।
ଚାରିଟା ଛୁଆ। ଏଠି କାହାକୁ ବାହା ହଉଥିଲ? ଘରେ ଥିବା ବୋହୂ ବୋଧେ?
ହଉଥିଲି ସାର୍, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ପସନ୍ଦ ହେଲା।
ଏଠି ଜଣେ ପସନ୍ଦ ହେଲା, ସେଠି ସ୍ତ୍ରୀକୁ ତମେ ଡିଭୋର୍ସ ଦେଇଥିଲ?
ନାଇଁ, ଅଛି ସାର୍।
ସେଟା ବି ଅଛି, ଏଠି ଗୋଟେ, ସେଠି ଚାରିଟା ପିଲା। ଆଜ୍ଞା, ଏଠିକେ ସେ ବାହା ହଉଥିଲ। ଆର ଇଏ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି ଇଏ?
ଆଗୁ ବାହା ହେଇଥିଲା ସେ ବି।
ହଁ, ତାକୁ ବାହା ହଉଥିଲ?
ଆଜ୍ଞା, ଆଗୁ ବାହା ହେଇଥିଲା ସେ, ତାର ଗୋଟେ
ଯେ ଏଠି କେଇଠିକି ଆସିଥିଲ, କଣ ହେଲା, ଏମିତି କାହିଁକି ଲୋକ ତମକୁ ଦେଖୁଛନ୍ତି କୁହ।
ଏ ସେଇଟା ସାର୍, ବାହା ହେବା ନେଇ ଆସିଥିଲି।
କୋଉଠି ବାହା ହେଇଥାନ୍ତ?
ଏଠି କୋର୍ଟରେ।
ଆଜ୍ଞା?
ଏଇଠି କୋର୍ଟିଆରେ।
ତମର ତ ଡିଭୋର୍ସ ହେଇଛି କି?
ମୋର?
ହଁ।
ନାଇଁ ସାର୍।
ତ ତମେ ବେଆଇନ କାମ କରୁନଥିଲ? ଏଠି ଦେଖେଇଛ ମୁଁ ବିବାହିତ ହେଇଛି ବୋଲି ଲେଖିଥିଲ ସେ କାଗଜରେ?
ନାଇଁ।
ଆଉ ସେ ଝିଅକୁ କହିଥିଲ ତମେ ବାହା ହେଇଛ ବୋଲି?
ହଁ, ଝିଅ ଜାଣିଛି।
ଝିଅ ଜାଣିଛି?
ସେ ଝିଅ, ସେ ମୋ ଛୁଆ ବି ଜାଣିଛନ୍ତି, ସବୁ ଜାଣିଛନ୍ତି।
ତମ ଘରେ ବି ତୁମ ଜାଣିଛନ୍ତି?
ହଁ। ସେ ହଁ। ସେ
ଆଉ ତମ ଘର ସ୍ତ୍ରୀ ଜାଣିଛନ୍ତି ଯେ ତମେ ଏଠି ବିବାହ କରୁଛ ବୋଲି?
ଆଜ୍ଞା।
ସେ କିଛି କହିଲେନି ତମେ ବାହା ହୁଅ ବୋଲି?
ସେମିତି କରି ଗଣ୍ଡଗୋଳ ହୁଏ।
ଆଜ୍ଞା?
ଟିକେ ଅଧେ ହୁଏ ସେମିତି।
ଯିଏ ପୂର୍ବରୁ ବିବାହିତ, ଯାହାର ପିଲା ଛୁଆ ଅଛନ୍ତି, ସେ ଏଠି ଜଣେ ଆଦିବାସୀ ଭଉଣୀଙ୍କୁ, ଯାହାର ଗୋଟେ ଝିଅ ମଧ୍ୟ ଅଛି, ତାକୁ ଭଲେଇ ଫୁସଲେଇକି ତାକୁ ଲଭ୍ ଜିହାଦର ଶିକାର କରିକି ସେ କୋର୍ଟ ମାନେ ନୋଟାରୀ ମ୍ୟାରେଜ କରିକି ନେଇକି ପଳେଇବା ବୁଦ୍ଧିରେ ଥିଲେ। ଆଉ ଏଠିକାର କିଛି ଲୋକ ଏବଂ ସେଠିକାର ଗାଁ ଲୋକମାନେ, ସେ ଝିଅର ଗାଁ ଲୋକମାନେ ତାକୁ ଫଲୋ କରିଥିଲେ। ତାପରେ ତାକୁ ଏଠି ଧରିଲା ପରେ ଆମର ସାହାଯ୍ୟ ଲୋଡ଼ିଥିଲେ ତାଙ୍କ ଗାଁ ଲୋକମାନେ। ଆମେ ଆସିକି ପହଞ୍ଚିଲା ପରେ ଜାଣିଲୁ ଯେ ଘଟଣାଟା ସତ ବୋଲି। ତାର ଇଏ ମାନେ ତାର ସେ ଯୋଉ ନୋଟାରାଇଜ ହେଇଥିଲା ଏଫିଡେଭିଟଟା, ସେଟା ଦେଖିବାରୁ ଜଣାପଡ଼େ ସେଠି ଲେଖା ହେଇଛି 15/2/2025ରେ ସେ ନିକାହନାମା କରିଛି ବୋଲି ସେଠି ଲେଖା ହେଇଛି।
କୁହାଯାଏ ପ୍ରେମ ଅନ୍ଧ। ସ୍ଥାନ, କାଳ, ପାତ୍ର, ବୟସକୁ ଖାତିର ନକରି ପ୍ରେମ ତାର ପ୍ରଭୁତ୍ୱକୁ ଜାହିର କରେ। ହେଲେ ସମାଜରେ ବର୍ତ୍ତମାନ ପ୍ରେମର ସଂଜ୍ଞା ବଦଳିଗଲାଣି। ବାସ୍ତବବାଦୀ ଦୁନିଆରେ ପ୍ରେମ ପରେ ପ୍ରତାରଣାର କାହାଣୀ ଅନେକ ସାମ୍ନାକୁ ଆସୁଛି, ଯାହାର ଫଳ ସତ ଭଲ ପାଉଥିବା ପ୍ରେମିକ କିମ୍ବା ପ୍ରେମିକାକୁ ହିଁ ଭୋଗିବାକୁ ପଡୁଛି। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।